ରାୟଗଡ଼ା ଜିଲ୍ଲା କାଶୀପୁର କମ୍ପାର ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଶିଶିରକାନ୍ତ ସେମିଳିଙ୍କ ଘରେ ଆଜି ମଧ୍ୟ ରେଡ୍ ଜାରି ରହିଛି। 6ଟି ସ୍ଥାନରେ ରେଡ୍ କରାଯାଉଛି। ବର୍ତ୍ତମାନ ସୁଦ୍ଧା 4 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ଜବତ ସହିତ ଶିକ୍ଷକ ଶିଶିରକାନ୍ତଙ୍କୁ ଅଟକ ରଖାଯାଇଛି। ଜୟପୁର ଭିଜିଲାନ୍ସ କାର୍ଯ୍ୟାଳୟରେ ଅଟକ ରଖି ପଚରାଉଚରା କରାଯାଉଛି। ମୋଟ 4,73,84,475 ଟଙ୍କାର ସମ୍ପତ୍ତି ଠାବ ହୋଇଛି। ରେଡ୍ ବେଳେ ଘରୁ ମିଳିଛି ନଗଦ 2,88,000 ଟଙ୍କା, 22,34,000 ଟଙ୍କାର ବ୍ୟାଙ୍କ ଜମାରାଶି, 2,83,000 ଟଙ୍କାର ବୀମା ରହିଛି। ରାୟଗଡ଼ା ଡୋରାଗୁଡ଼ାରେ ରହିଛି ଦୁଇଟି ତିନି ମହଲା କୋଠା ଓ ତିନିଟି ଦୁଇ ମହଲା କୋଠା। 12,50,000 ଟଙ୍କାର ଗୋଟିଏ ଇନୋଭା ଗାଡ଼ି ରହିଛି। 408 ଗ୍ରାମ ସୁନା ଅଳଙ୍କାର ଠାବ ହୋଇଛି, ଯାହାର ଦାମ 12,24,000 ଟଙ୍କା। ସେହିଭଳି 229 ଗ୍ରାମ ରୂପା ଅଳଙ୍କାର ଥିବା ଜଣାପଡ଼ିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଚାରିଟି ଟିମ୍ ଏକକାଳୀନ ଚାରିଟି ସ୍ଥାନରେ ରେଡ୍ କରିଥିଲେ। ପ୍ରାଥମିକ ଶିକ୍ଷକ ଶିଶିରକାନ୍ତ ସେମିଳିଙ୍କ ସମ୍ପତ୍ତି ଦେଖି କାବା ହୋଇଛନ୍ତି ଭିଜିଲାନ୍ସ ଟିମ୍। ଅଧିକ ସୂଚନା ପାଇଁ ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସ୍ମିତା, ଜଣେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଏତେ ଟଙ୍କାର ସମ୍ପତ୍ତି କିଭଳି ସେ ନିହାତି ହାସଲ କରିଛନ୍ତି, ବଡ଼ ପ୍ରଶ୍ନ। ଏବଂ ଏବେ ବି ଖୋଳତାଡ଼ ଜାରି ରହିଛି, ଆଜି ବି ରେଡ୍ ଜାରି ରହିଛି। ମଧୁସ୍ମିତା।
ନିଶ୍ଚିତ ଭାବରେ ସୁନିତା, ପ୍ରଥମେ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯୋଉଭଳି ଭାବରେ ଦୁର୍ନୀତି ନିବାରଣ ବିଭାଗର ଇଏ ଗୋଟେ ପୁଣି ସଫଳତା ଥିଲା ଏବଂ ବର୍ତ୍ତମାନର ବଡ ଖବର ରହୁଛି ଯୋଉ ଯାଞ୍ଚ ପ୍ରକ୍ରିୟା ଜାରି ରହିଥିଲା, ଶିଶିର କୁମାର ସେମେଳି ଯୋଉଭଳି ଭାବରେ ଜୟପୁର ଭିଜିଲାନ୍ସ କାର୍ଯ୍ୟାଳୟରେ ଥିଲା, ଆମେ ଅଛୁ ସେଇ ଭିଜିଲାନ୍ସ କାର୍ଯ୍ୟାଳୟ ପରିସରରେ ଏବଂ ଗୋଟେ ଟିମ୍ ତାଙ୍କୁ ପଚରାଉଚରା କରିଥିଲା। ସୁନିତା, ମୁଁ ଏବେ ଆପଣଙ୍କୁ କହିବି, ବଡ ଖବର ରହୁଛି ଯେ ପଚରାଉଚରା କାର୍ଯ୍ୟ ଶେଷ ହେଇଛି ପୋଲିସ ଟିମ୍ର, ଭିଜିଲାନ୍ସ ଟିମ୍ର ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଥିବେ ଭିଜୁଆଲରେ ମଧ୍ୟ ଶିଶିର କୁମାର ସେମେଳିଙ୍କୁ ଭିଜିଲାନ୍ସର ଗୋଟିଏ ଅଧିକାରୀ ଟିମ୍ ଡାକ୍ତରୀ ମାଇନା ପାଇଁ ନେଇକିନା ଜୟପୁର ଜିଲ୍ଲା ଚିକିତ୍ସାଳୟ ପରିସରକୁ ଯାଇଛନ୍ତି ଏବଂ ଯୋଉ ଯାଞ୍ଚ ପ୍ରକ୍ରିୟା ରହିଥିଲା ବିଭିନ୍ନ ଜାଗାରେ ବର୍ତ୍ତମାନ ଶେଷ ହୋଇଛି ଏବଂ ବର୍ତ୍ତମାନର ଅପଡେଟ ରହୁଛି ଯୋଉ ତଥ୍ୟ ସବୁ ଅଣାଯାଇଥିଲା, ଯୋଉ ସୂଚନା ସବୁ ଅଣାଯାଇଥିଲା, ତାଙ୍କର କେଉଁ ଟଙ୍କା କୋଉଠୁ ଆସିଛି, କୋଉ ବ୍ୟାଙ୍କରେ କାର୍ଯ୍ୟ କଣ ରହିଛି, ସେଇ ସବୁ ଉପରେ ଯୋଉ ଯାଞ୍ଚ ପ୍ରକ୍ରିୟା ଆଉ କିଛି ସମୟ ପରେ ଶେଷ ହବ, ଯାହା ଭିଜିଲାନ୍ସ ଡିଏସପିଙ୍କର ସୂଚନା ରହୁଛି। ତ ନିଶ୍ଚିତ ଭାବରେ ସୁନିତା, ଆମେ କହିବା ଯେ ଦୁର୍ନୀତି ନିବାରଣ ବିଭାଗର ଏଇ ଯୋଉ ସଫଳତା ଆଉ ଦୁର୍ନୀତିରେ ଲିପ୍ତ ଯୋଉ ଅଧିକାରୀ ମାନେ ରହୁଛନ୍ତି, ଏଇଟା ସେମାନଙ୍କ ପାଇଁ ଗୋଟେ ଶକ୍ତ ଜାବଡା। ରାଜ୍ୟ ସରକାରଙ୍କର ଯୋଉଭଳି ଭାବରେ କୁହାଯାଉଛି ଯେ ଦୁର୍ନୀତିମୁକ୍ତ ଅଭିଯାନ ଏବଂ ଦୁର୍ନୀତି ଭିତରେ ଯୋଉ ସରକାରୀ ବାବୁ ମାନେ ରହୁଛନ୍ତି ସେମାନଙ୍କୁ କଡାରୁ କଡା କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୋଧରେ ନିଆଯାଉଛି। ତ ଇଏ ନିଶ୍ଚିତ ଭାବରେ ସୁନିତା ଗୋଟିଏ ପରେ ଗୋଟିଏ ବଡ ସଫଳତା। ଏବଂ ବର୍ତ୍ତମାନର ଯୋଉ ଖବର ଆପଣ ପଚାରିଲେ, ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ଶେଷ ହୋଇଛି। ଶିଶିର କୁମାର ସେମେଳି ଯିଏ ରହୁଛନ୍ତି ଶିକ୍ଷକ, ତାଙ୍କୁ ଡାକ୍ତରୀ ମାଇନା ପାଇଁ ନିଆଯାଇଛି। ହୁଏତ ଆଉ କିଛି ସମୟ ପରେ ପୋଲିସର ଯାହା ଭିଜିଲାନ୍ସ ଅଧିକାରୀଙ୍କର ଯାହା ସୂଚନା ରହିବ ସେ ଅନୁସାରେ ତାଙ୍କର ଆହୁରି କଣ ଯାଞ୍ଚ ପ୍ରକ୍ରିୟା କିମ୍ବା ଆଉ କିଛି କାର୍ଯ୍ୟକ୍ରମ ରହିଛି, ହୁଏତ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଗିରଫ କରାଯାଇପାରେ କିମ୍ବା ଆଉ ଯାହା ତଥ୍ୟ ଭିତ୍ତିକ ଯାହା ତାଙ୍କର କାର୍ଯ୍ୟକ୍ରମ ରହିଛି କରାଯାଇପାରେ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ମଧୁସ୍ମିତା। ମଧୁସ୍ମିତା ମିଶ୍ର ଆମ ଜୟପୁର ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଭିଜିଲାନ୍ସ ଜାଲରେ କୋଟିପତି ଶିକ୍ଷକ। ଆଜି ଦ୍ୱିତୀୟ ଦିନରେ ଶିଶିରକାନ୍ତ ସେମିଳିଙ୍କ ଘରେ ରେଡ୍ କରାଯାଇଥିଲା ଏବଂ ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। କିଭଳି ଏତେ ଟଙ୍କାର ସମ୍ପତ୍ତି ସେ ଏକାଠି କଲେ, ସେ ନେଇ ଖୋଳତାଡ଼ ଚଳାଇଛି ଭିଜିଲାନ୍ସ।